ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦହି ବୁନ୍ଦି ରାଇତା ତିଆରି କରିବା। ଏହାକୁ ତିଆରି କରିବା ପାଇଁ ମାତ୍ର 2 ମିନିଟ୍ ସମୟ ଲାଗିଥାଏ ଆଉ ବହୁତ ସହଜ ହେଇଥାଏ। ଏହାକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଭାତ ସହିତ ମଧ୍ୟ ଖାଇପାରିବେ କିମ୍ବା ଏହିପରି ବି ଖାଇପାରିବେ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ ହାଫ୍ କିଲୋ ଦହି ନେଇଛି ଆଉ ମୁଁ ଏଠାରେ 1.5 କପ୍ ବୁନ୍ଦି ନେଇଛି। ମୁଁ ଏଠାରେ କିଣା ବୁନ୍ଦି ନେଇଛି, ଆପଣ ଚାହିଁଲେ ଘରେ ତିଆରି ମଧ୍ୟ କରିପାରିବେ। ହାଫ୍ ଚାମଚ ଜିରା ନେଇଛି, 1 ଚାମଚ ଜିରା ପାଉଡ଼ର ନେଇଛି। ମୁଁ ଆବଶ୍ୟକ ଅନୁସାରେ ଗୋଲମରିଚ ପାଉଡ଼ର ନେଇଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଛି, 1 ଚାମଚ କଳା ସୋରିଷ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ଭୃଷୁଙ୍ଗା ପତ୍ର କିଛି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆବଶ୍ୟକ ଅନୁସାରେ ପାଣି ନେଇଛି। ଆମର ବହଳା ଦହି ଅଛି, ସେଥିପାଇଁ ଆମେ ତାକୁ ପତଳା କରିବା, ସେଥିପାଇଁ ମୁଁ ପାଣି ନେଇଛି। ଏବେ ଆମେ ସାମଗ୍ରୀ ଗୁଡ଼ିକ ସାଇଡ଼୍ କରିନେବା। ଦହିରେ ପାଣି ଦେଇ ଭଲ ଭାବରେ ପତଳା କରିନେବା ତାକୁ। ଆପଣ ଯେପରି ପତଳା ରଖିବା ପାଇଁ ଚାହିଁବେ ସେହିପରି ରଖିପାରିବେ। ମୁଁ ଏଠାରେ ହାଫ୍ କପ୍ ପାଣି ୟୁଜ୍ କରିଛି। ଏବେ ସେଥିରେ ମୁଁ ଜିରା ପାଉଡ଼ର ଦେଇଦେଉଛି। ଲଙ୍କା ପାଉଡ଼ରକୁ ଦେଇଦେଉଛି। ଲଙ୍କା ପାଉଡ଼ରରେ ଆମର ଭଲ କଲର୍ ହେଇଥାଏ। ଆଉ ଆବଶ୍ୟକ ଅନୁସାରେ ମୁଁ 2 ପିଞ୍ଚ ଗୋଲମରିଚ ପାଉଡ଼ର ଦେଉଛି। ଗୋଲମରିଚ ପାଉଡ଼ର ଆଉ ଜିରା ପାଉଡ଼ରରେ ଆମର ଫ୍ଲେଭର ଭଲ ଆସିଥାଏ। ଦେଖନ୍ତୁ, ଏହାକୁ ଗୋଳିବା ସମୟରେ ହିଁ ତା'ର ସ୍ମେଲ୍ ଜଣାପଡ଼ିଯାଉଛି କେତେ ଭଲ ଟେଷ୍ଟ ହେଇଥିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ସେଥିରେ ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ବୁନ୍ଦିକୁ ଦେଇଦେବା ଆଉ ଭଲ ଭାବରେ ଡିପ୍ କରିଦେବା ବୁନ୍ଦିକୁ। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି ବୁନ୍ଦିକୁ ଦହିରେ। ଏବେ ୟାକୁ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ କଡ଼େଇ ବସାଇ ଦେଇଛି, ସେଥିରେ 1 ଚାମଚ ସୋରିଷ ତେଲ ଦେଇଦେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଆମର ଏଥିରେ ବେଶୀ ତେଲ ଆବଶ୍ୟକ ନାହିଁ। ଏବେ ମୁଁ ସୋରିଷକୁ ଦେଇଦେଉଛି। ମୁଁ ଲଙ୍କା ଗୁଡ଼ିକ ଛିଡ଼େଇ ନେଇଛି ଛୋଟ ଛୋଟ କରି, ଆଉ ଏହାକୁ ଭାଜି ନେବା। ଭୃଷୁଙ୍ଗା ପତ୍ରକୁ ଦେଇ ଆମେ ଲୋ ଫ୍ଲେମ୍ରେ ଏହାକୁ ଭାଜିବା, ନହେଲେ ପୋଡ଼ିଯିବ। ଭଜା ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏହାକୁ ଆଣି ଦହି ବୁନ୍ଦି ସହିତ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। କିନ୍ତୁ ଆମେ ଭଲ ଭାବରେ ମିଶାଇ ନେଇଛୁ, ଫ୍ଲେଭର ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଦହି ବୁନ୍ଦି ରାଇତା। ଏହାକୁ ଆମେ ସର୍ଭ କରିନେବା ଗୋଟେ ବାଉଲରେ। ମୁଁ ଏବେ ଗୋଟେ ବାଉଲରେ ସର୍ଭ କରିନେଇଛି। ଏହାକୁ ତିଆରି କରିବା ପାଇଁ ମାତ୍ର 1 ସେକେଣ୍ଡରୁ 2 ସେକେଣ୍ଡ ସମୟ ଲାଗିଥାଏ, ବେଶୀ ସମୟର ଆବଶ୍ୟକ ନାହିଁ। ଆଉ ଖାଇବା ପାଇଁ ବହୁତ ବଢ଼ିଆ ଆଉ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ସମସ୍ତେ ଖାଇପାରିବା। ଏହିପରି ରେସିପି ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।